ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନମ୍ବର 1, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି ଲୁହା, ଅପସନ୍ ଡି ରୂପା। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଇଲା। ଫ୍ରେଣ୍ଡସ୍, କୋଇଲାକୁ ଆମେ କଳା ଡାଇମଣ୍ଡ ବା ହୀରା ବୋଲି କହିଥାଉ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 2, ପଣସ କେଉଁ ଦେଶର ଜାତୀୟ ଫଳ? Option A Bharat, option B Bangladesh, option C Delhi, option D America. ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଂଲାଦେଶ। ଫ୍ରେଣ୍ଡସ୍, ପଣସକୁ ବାଂଲାଦେଶର ଜାତୀୟ ଫଳ ବୋଲି କୁହାଯାଏ। ନମ୍ବର 3, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ? Option A Bharat, option B Bangladesh, option C Ukraine, option D Nepal. ସାଙ୍ଗମାନେ, ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ୟୁକ୍ରେନ୍। ଫ୍ରେଣ୍ଡସ୍, ୟୁକ୍ରେନ୍ ଦେଶରେ ଜାତୀୟ ଫୁଲ ନାମରେ ପରିଚିତ। ନମ୍ବର 4, ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ? Option A Mumbai, option B Delhi, option C Odisha, option D Goa. ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥାଏ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ବତାନ୍ତୁ। ଏବେ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option A Mumbai. Gateway of India Mumbai ସହରରେ ଅବସ୍ଥିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 5, ପେଠାନଗର କେଉଁ ସହରକୁ କୁହାଯାଏ? Option A Mumbai, option B Delhi, option C Agra, option D Kolkata. ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଆପଣଙ୍କ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଗ୍ରା। ଆଗ୍ରା ପେଠାନଗର ସହରକୁ କୁହାଯାଇଥାଏ। ନମ୍ବର 6, କ୍ରିକେଟ ଖେଳର ଭଗବାନ କାହାକୁ କୁହାଯାଏ? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଏହାର ଉତ୍ତର ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖି ଆମ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର, ଯିଏକି କ୍ରିକେଟର ଭଗବାନ ବୋଲି ଆମେ କହିଥାଉ। ନମ୍ବର 7, କେଉଁ ପଶୁ 30 ଫୁଟ ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି କଙ୍ଗାରୁ। ଏହାର ଯଦି ଉତ୍ତର ଜାଣିଥିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଙ୍ଗାରୁ, ଯିଏକି 30 ଫୁଟ ପର୍ଯ୍ୟନ୍ତ ଡେଇଁପାରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 8, ଫୁଟବଲ ଖେଳରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳିଥାନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 13 ଜଣ। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଟାଇମ୍ଟି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି 11 ଜଣ। ଫୁଟବଲ ଖେଳରେ ଗୋଟିଏ ଦଳରେ 11 ଜଣ ଖେଳିଥାନ୍ତି। ନମ୍ବର 9, କୋଲଗେଟରେ କେଉଁ ପଶୁର ରକ୍ତ ମିଶା ଯାଇଥାଏ? ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କାହାର ନୁହେଁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କାହାର ବି ନୁହେଁ। କୋଲଗେଟରେ କୌଣସି ପଶୁର ରକ୍ତ କିଛି ବି ମିଶାଯାଇ ନଥାଏ। ନମ୍ବର 10, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Maharashtra, option C Andhra Pradesh, option D Tamil Nadu. ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।